ଆୟୁଷ୍ମାନ ଦ୍ୱନ୍ଦ୍ୱ ତୁଟୁନି, ଦୋଛକିରେ ସ୍ୱାସ୍ଥ୍ୟ ବିଭାଗ। ଏତେ କମ୍ ଖର୍ଚ୍ଚରେ ଚିକିତ୍ସା କରିବାକୁ ଘରୋଇ ଡାକ୍ତରଖାନା ଅରାଜି, ରୋଗୀ ହନ୍ତସନ୍ତ। ଅନୁଧ୍ୟାନରେ ସରକାରୀ କାର୍ଯ୍ୟାନୁଷ୍ଠାନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଯାଇ ଆୟୁଷ୍ମାନ ଲାଗୁ ହେବା ପରଠାରୁ ବଢ଼ିବାରେ ଲାଗିଛି ରୋଗୀଙ୍କ ସମସ୍ୟା। ଆୟୁଷ୍ମାନ ଯୋଜନାରେ ବିଭିନ୍ନ ରୋଗ ପାଇଁ ଅପେକ୍ଷାକୃତ କମ୍ ଅର୍ଥ ବରାଦ ଯୋଗୁଁ ଚିକିତ୍ସା ସେବା ବ୍ୟାହତ ହୋଇଛି ଓ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। କମ୍ ପାଣରେ ବଡ଼ ବଡ଼ ରୋଗର ଚିକିତ୍ସା କରାଯାଇପାରିବ ନାହିଁ ବୋଲି ଘରୋଇ ଡାକ୍ତରଖାନାଗୁଡ଼ିକ ସରକାରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଦୋଛକିରେ ପଡ଼ିଛି। ଗୋଟିଏ ପଟେ ସରକାର ପ୍ୟାକେଜ୍ ମୂଲ୍ୟ ବୃଦ୍ଧି ନ କଲେ ରୋଗୀଙ୍କ ଚିକିତ୍ସା ଅସମ୍ଭବ ହୋଇପଡ଼ିବ। ଅନ୍ୟପଟେ କେନ୍ଦ୍ର ସରକାର କେବଳ ଗୋଟିଏ ରାଜ୍ୟ ପାଇଁ ଆୟୁଷ୍ମାନ ଭାରତ ପ୍ୟାକେଜ୍ ବଢ଼ାଇ ପାରିବେ ନାହିଁ, ଯାହାକୁ ନେଇ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଅନୁଧ୍ୟାନ କରାଯାଉଛି ଉତ୍ତର ଦେଇ ଚତୁରତା ସହ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କ ନିର୍ଦ୍ଦେଶକୁ ଘରୋଇ ଶିକ୍ଷାନୁଷ୍ଠାନର ବେଖାତିର, ବିନା ୟୁନିଫର୍ମରେ ଚାଲିଛି ପାଠପଢ଼ା। ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କଲେ। ହେଲେ ରାଜ୍ୟ ସରକାରଙ୍କର ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏହିପରି ଅଭିଯୋଗ ଆଣିଛନ୍ତି ଅଭିଭାବକ। ପିଲାଙ୍କୁ ବିନା ୟୁନିଫର୍ମରେ ସ୍କୁଲ ଆସିବାକୁ କୁହାଯାଉଛି। ଏପରିକି ବ୍ୟାଚ୍ ବ୍ୟାଚ୍ କରି ପିଲାଙ୍କୁ ଡକାଯାଉଛି। ଏକାବେଳେ ଡାକିଲେ କାଳେ ଗହଳି ହେବ, ଧରା ପଡ଼ିଯିବେ, ସେଥିଲାଗି ଅଳ୍ପ ଅଳ୍ପ ପିଲାଙ୍କୁ ନେଇ କ୍ଲାସ୍ କରାଯାଉଛି। କେବଳ ଏତିକି ନୁହେଁ, ଅଭିଭାବକଙ୍କୁ କୁହାଯାଉଛି ଯେ ତୁମେ ନିଜ ସୁବିଧାରେ ଆଣି ପିଲାଙ୍କୁ ସ୍କୁଲରେ ଛାଡ଼। ରାଜଧାନୀର ତମାଣ୍ଡୋ ଅଞ୍ଚଳରେ ଥିବା ଏକ ଘରୋଇ ଓଡ଼ିଆ ଶିକ୍ଷାନୁଷ୍ଠାନରେ ଆଜି 8ଟା ବେଳେ ପିଲାମାନେ ସ୍କୁଲରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଥିଲା। ପିଲାମାନେ ବିନା ୟୁନିଫର୍ମରେ ସ୍କୁଲ ଆସିଥିଲେ। ଶ୍ରେଣୀଗୃହରେ ପାଠ ପଢ଼ାଯାଉଥିଲା। ଏହାକୁ ନେଇ ଜଣେ ସ୍ଥାନୀୟ ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଖେଳନାରୁ ପଢ଼ିବେ ପିଲା, ଯାଦୁପେଡ଼ିରେ ଲୋକାର୍ପଣ କଲେ ମନ୍ତ୍ରୀ। 45,000 ସ୍କୁଲକୁ ଦିଆଯିବ, ଖର୍ଚ୍ଚ ହେବ 90 କୋଟି ଟଙ୍କା। ଭୁବନେଶ୍ୱର, ଖେଳ ଓ ମନୋରଞ୍ଜନ ମାଧ୍ୟମରେ ଦିଆଯିବ ଶିକ୍ଷା। ଏଥିପାଇଁ ମଙ୍ଗଳବାର ଲୋକସେବା ଭବନରେ ଯାଦୁପେଡ଼ି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛୋଟ ପିଲାମାନେ ନିଜ ପାରିପାର୍ଶ୍ୱିକ ଅଞ୍ଚଳରେ ବ୍ୟବହାର୍ଯ୍ୟ ସାମଗ୍ରୀ, ଏହାର ପ୍ରତିଯୋଗିତା ସମ୍ପର୍କରେ ଏହି ଯାଦୁପେଡ଼ିରେ ଥିବା ଖେଳନାରୁ ଶିଖିପାରିବେ। ଶିଶୁଙ୍କୁ ଏହି ଯାଦୁପେଡ଼ିର ଖେଳନାଗୁଡ଼ିକ ଶିଖିବା ସହ ପାଠ ପ୍ରତି ଆକର୍ଷିତ କରିବ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଛୋଟ ପିଲାଙ୍କ ପାଇଁ ଏହି ଯାଦୁପେଡ଼ିର ପରିକଳ୍ପନା କରାଯାଇଛି। ଏହାକୁ ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷା ଦିଆଯିବ। ରାଷ୍ଟ୍ରୀୟ ଶିକ୍ଷା ଗବେଷଣା ପରିଷଦ, ଯାହାକି NCERT ଦ୍ୱାରା ଏହି ଯାଦୁପେଡ଼ି କିଟ୍ ପ୍ରସ୍ତୁତ କରାଯାଇଛି। ଏହାକୁ ରାଜ୍ୟର 45,000 ସ୍କୁଲକୁ ଯୋଗାଇ ଦିଆଯିବ। ପ୍ରତ୍ୟେକ କିଟ୍ ପାଇଁ 20,000 ଟଙ୍କା ଖର୍ଚ୍ଚ କରାଯାଇଛି। ଏଥିରେ ମୋଟ 90 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସେପରି ରହିଛି ଚିଠି, 5002 ନମ୍ବର ଚିଠି, 28/4/25ରେ ଅନନ୍ୟା ଦାସଙ୍କ ପାଖରୁ ଅଲ୍ DO କମ୍ DPCଙ୍କୁ ରହିଛି। ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ରଖାଯାଇଛି ଚିଠି। Allocation of phone number, chatbot number, ଯେଉଁଟାକି ସମର ଲର୍ଣ୍ଣିଂ ପ୍ରୋଗ୍ରାମ ପାଇଁ ଆସିଯାଇଛି। In inviting a reference to the letter and subject cited above, it is to inform you that the summer learning program is to be conducted for students from class 1 to VIII of all government school across the state with an aim to ensure continuance of learning activity during summer holiday. Learning activity continuous କରିବା ପାଇଁ ଏ ପ୍ରୋଗ୍ରାମଟି ରହିଛି। As communicated through letter under reference, the summer learning program aims to ensure continuity of learning by sending audio visual contents to the students of grade 1 to VIII ପର୍ଯ୍ୟନ୍ତ ଏହା ହେବ। For the same, all government schools were requested to reactivate or create their class wise parent WhatsApp group. WhatsApp ଗ୍ରୁପ୍ର ନାଁ ମଧ୍ୟ ଆଗରୁ ଆମେ କହିଥିଲୁ, କ୍ଲାସ୍ ନାମ UDISE code ରହିବ। ଏକ୍ଜାମ୍ପଲ୍ ରହିଛି କ୍ଲାସ୍ 1 ହାଇଫେନ୍ ସ୍କୁଲର UDISE code ରହିବ। ତ ଆପଣମାନଙ୍କର following this, all blocks of the districts have been assigned a phone number which will act as chatbot. ସମସ୍ତଙ୍କୁ ଫୋନ୍ ନମ୍ବର ଗୋଟେ ଗୋଟେ ଦିଆଯାଇଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ। ସେମାନଙ୍କ ସେଇଟା କୁହାଯାଇଛି ଚାଟବୋଟ୍ ନମ୍ବର ଏବଂ facilitate the summer learning program. The numbers have been annexed below for reference. To immediate actions be taken by the HM. HM ମାନଙ୍କ ଦ୍ୱାରା ଇମିଡ଼ିଏଟ୍ ଆକ୍ସନ୍ ନେବାକୁ କୁହାଯାଇଛି, ଯେଉଁଟାକି ଚାଟବୋଟ୍ ନମ୍ବର ଆଡ଼୍ କରାଯିବ mandatory in class wise WhatsApp ଗ୍ରୁପ୍ରେ। The number should be made the group admin. ତାକୁ ମଧ୍ୟ ଗ୍ରୁପ୍ ଆଡ଼ମିନ୍ କରାଯିବ। ସେଥିପାଇଁ କୁହାଯାଇଛି class wise parent WhatsApp group ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏବଂ ଆସାଇନ୍ କରିବେ ଗ୍ରୁପ୍ ଆଡ଼ମିନ୍ ବାଇ 30 ଏପ୍ରିଲ 2025। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ଏବଂ ବିଭିନ୍ନ ବ୍ଲକ୍ ପାଇଁ ଭିନ୍ନ ଭିନ୍ନ ମୋବାଇଲ ନମ୍ବର ମେନସନ୍ ହେଇଛି, ଯେଉଁଥିରେ ଯାହାକୁ ଚାଟବୋଟ୍ ନମ୍ବର ବୋଲି କୁହାଯାଉଛି। ଚାଟବୋଟ୍ ନମ୍ବରକୁ ଆପଣ ଆପଣଙ୍କର ସ୍କୁଲରେ ଥିବା ସମସ୍ତ କ୍ଲାସ୍ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିବେ ଏବଂ ଆଡ଼ମିନ୍ କରିବେ, ଯାହାଫଳରେ ବିଭିନ୍ନ ଅଡ଼ିଓ ଭିଜୁଆଲ୍ କଣ୍ଟେଣ୍ଟ ସବୁ ଆସିବ ପିଲାମାନଙ୍କ ପାଇଁ, ଯାହାକୁ ପିଲାମାନେ ଦେଖିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବ୍ଲକ ବ୍ରହ୍ମଗିରି ପୁରୀରୁ ରହିଛି। ମୋହନ ଚରଣ ମାଝୀଙ୍କୁ ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବ୍ରହ୍ମଗିରି ବ୍ଲକ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରାଥମିକ ଶିକ୍ଷକ ହେଉ କିମ୍ବା ମାଧ୍ୟମିକ ଶିକ୍ଷକ ବା କୌଣସି ବିଭାଗ କର୍ମଚାରୀ, ସମସ୍ତେ ମାନସିକ ଭାବେ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରୁଛୁ। ତେଣୁ ପ୍ରକୃତ ଲକ୍ଷ୍ୟ ଗୁଣାତ୍ମକ ଶିକ୍ଷା ହେଉ କିମ୍ବା କୌଣସି ବିଭାଗର କାର୍ଯ୍ୟ ଠିକ୍ରେ ହୋଇପାରୁନାହିଁ। ପେନ୍ସନ୍ ନାହିଁ କି ଯୋଗ୍ୟତା ଅନୁସାରେ ଦରମା ନାହିଁ କି ଉପଯୁକ୍ତ ପରିମାଣରେ ନିଯୁକ୍ତି। ଅନଲାଇନ୍ ଉପସ୍ଥାନର ଭିତ୍ତିଭୂମି ତିଆରି ନକରି ଶିକ୍ଷକ କର୍ମଚାରୀଙ୍କ ଉପରେ ଲଦି ଦିଆଯିବାକୁ ଯୋଜନା ହେଉଛି। ଏଣୁ ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ତଥା ସମସ୍ତ ସରକାରୀ କର୍ମଚାରୀଙ୍କ ଭବିଷ୍ୟତ ପାଇଁ ନିମ୍ନଲିଖିତ ଦାବି ଆପଣଙ୍କ ନିକଟରେ ଉପସ୍ଥାପନ କରୁଅଛୁ। NPS, UPS ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥାକୁ ବାତିଲ କରାଯାଉ। ପ୍ରାଥମିକ ଶିକ୍ଷା ଠିକା ନିଯୁକ୍ତି ପ୍ରଥା ବନ୍ଦ କରାଯାଉ। ସମସ୍ତ ଶିକ୍ଷକଙ୍କୁ ଯୋଗ୍ୟତା ଅନୁସାରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଶିକ୍ଷକଙ୍କୁ MDM ଦାୟିତ୍ୱରୁ ନିବୃତ୍ତ କରି ଅକ୍ଷୟ ପାତ୍ର ପରି ଯେକୌଣସି ସଂସ୍ଥାନକୁ ଦିଆଯାଉ। ସମସ୍ତ ପ୍ରକାର ଅଣଶୈକ୍ଷିକ କାର୍ଯ୍ୟରୁ ଶିକ୍ଷକଙ୍କୁ ନିବୃତ୍ତି କରାଯାଉ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ବିଦ୍ୟାଳୟକୁ ଗୋଟିଏ କ୍ୟାଡରଭୁକ୍ତ କରି ଯୋଗ୍ୟତା ଅନୁସାରେ ଦରମା ଦିଆଯାଉ। ଆଦର୍ଶ ଗୋଦାବରୀଶ, ନବୋଦୟ ଇତ୍ୟାଦି ବିଦ୍ୟାଳୟ ଖୋଲି ଛାତ୍ରଛାତ୍ରୀଙ୍କ ମନରେ ଘୃଣ୍ୟ ଭାବ ସୃଷ୍ଟି ନକରି ସମସ୍ତ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ CBSE ପ୍ୟାଟର୍ନଭୁକ୍ତ କରାଯାଉ। ସମସ୍ତ ବିଦ୍ୟାଳୟରେ ଶ୍ରେଣୀ ପିଛା ଜଣେ ଲେଖାଏଁ ଶିକ୍ଷକ ଦିଆଯାଉ। ବାଲବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଶିକ୍ଷା ଅଧିକାର ଆଇନଭୁକ୍ତ କରାଯାଉ। ସମସ୍ତ ବିଦ୍ୟାଳୟରେ ଖେଳ ପଡ଼ିଆ, ସ୍ୱଚ୍ଛ ପିଇବା ପାଣି ତଥା ଲାଇବ୍ରେରୀର ବ୍ୟବସ୍ଥା କରାଯାଉ। ଶରତ କୁମାର ସେଠୀ, ସଭାପତି, ପୃଷ୍ଠା ବ୍ରହ୍ମଗିରି ରହିଛନ୍ତି ଆବାହକ, ମିଳିତ କର୍ମଚାରୀ ସମନ୍ୱୟ ସମିତି। ଓସ୍ତା ମଧ୍ୟ ରହିଛି, ଓଲସ୍ତା, AUPTF ଏବଂ AOW। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିଲା ଶ୍ରମିକମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀ, ଏପ୍ରିଲ 1ଠାରୁ ପିଛିଲା ଭାବେ ହେବ ଲାଗୁ। ରାଜ୍ୟ ସରକାର ଆଜି ସବୁ ବର୍ଗର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀ 10 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀ 452ରୁ 462, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ପାଇଁ 502ରୁ 512 ଏବଂ କୁଶଳୀ ଶ୍ରମିକମାନଙ୍କ ପାଇଁ 552ରୁ 562 ଲେଖାଏଁ ହୋଇଛି ଏବଂ ଉଚ୍ଚ କୁଶଳୀମାନଙ୍କ ପାଇଁ 602ରୁ 612। ଏହି ବର୍ଦ୍ଧିତ ମଜୁରୀ ପିଛିଲା ଭାବେ ଏପ୍ରିଲ 1ରୁ ଲାଗୁ ହେବ। ଦେଖିବା ପରବର୍ତ୍ତୀ update. In-charge HM salary final division Allahabad High Court. ଯେଉଁମାନେ ଇନଚାର୍ଜ ଅଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି। ଇନଚାର୍ଜମାନଙ୍କୁ HM salary ପାଇଁ କେସ୍ ହେଇଛି ଡିଭିଜନ ଆଲାହାବାଦ ବେଞ୍ଚରେ। Those who possess the minimum qualification for the post of HM to be posted as in charge HM until the regular HM in position by the way of promotion. ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ ଅଛି ଏବଂ HM ଅଛନ୍ତି, ଇନଚାର୍ଜ HM ଅଛନ୍ତି, ସେମାନଙ୍କ ପାଇଁ ଏ କଥାଟି ରହିଛି। Till that date, in-charge HM will be paid salary and all benefits against the post of regular HM. ଯେଉଁମାନେ ଅଲରେଡ଼ି ଇନଚାର୍ଜ ଅଛନ୍ତି ଏବଂ ମିନିମମ୍ କ୍ୱାଲିଫିକେସନ୍ ସେମାନଙ୍କ ପାଖରେ ଅଛି, ସେମାନଙ୍କୁ ନିଶ୍ଚିତ ଭାବେ ରେଗୁଲାର HMର ପେମେଣ୍ଟ ଦିଆଯିବ ଯେ ପର୍ଯ୍ୟନ୍ତ ପ୍ରମୋସନରେ ରେଗୁଲାର HM ଆସିନାହାନ୍ତି। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହୁଛି। ତାହା ହାଇକୋର୍ଟଙ୍କ ଅର୍ଡ଼ରକୁ ଭିତ୍ତି କରି, ଆଲାହାବାଦ ହାଇକୋର୍ଟଙ୍କ ଅର୍ଡ଼ରକୁ ଭିତ୍ତି କରି ମଧ୍ୟ ଓଡ଼ିଶାରେ ସମାନ କଥାକୁ ଦୋହରା ଯାଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।